ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଆପଣମାନଙ୍କର ସୁବିଧା ନିମନ୍ତେ ପୁନଃ ପ୍ରସାରଣର ବ୍ୟବସ୍ଥା। ଅନେକ ଭକ୍ତ ସକାଳୁ ଦ୍ୱାର ଫିଟା ଟିକେ ଦେଖିପାରନ୍ତିନି, ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି। ତେଣୁ ଆପଣମାନଙ୍କ ସୁବିଧା ପାଇଁ ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣର ଏ କାର୍ଯ୍ୟକ୍ରମ। ଆଜିର ସକାଳୁ କିପରି ଭାବରେ ଦ୍ୱାର ଫିଟିଛି, କିପରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛନ୍ତି, ସେ ଦର୍ଶନ ଆମେମାନେ ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ କରିବା। ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରଦାରେ କରୁଛନ୍ତି। ଶ୍ରୀମନ୍ଦିର, ଇଏ ବିଶାଳ ଶ୍ରୀମନ୍ଦିର ମହାବାହୁଙ୍କର ଇଏ ବଡ଼ ଦେଉଳ ସୁନସାନ। ବ୍ରାହ୍ମ ମୁହୂର୍ତ୍ତରେ ଏ ବାତାବରଣକୁ ଦେଖନ୍ତୁ, କେହି ନାହାନ୍ତି, ଲୋକ କେହି ନାହାନ୍ତି। ରାତ୍ର ସମୟର ବ୍ରାହ୍ମ ମୁହୂର୍ତ୍ତର ଏ ଦର୍ଶନ ବର୍ତ୍ତମାନ ଆଜିର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତ ମହାପ୍ରଭୁ ପ୍ରଭୁଙ୍କର ଦ୍ୱାର ଫିଟିବ। ନୀଳାଦ୍ରିଶ କୋଟି ବ୍ରହ୍ମାଣ୍ଡର ଠାକୁର, ଆହା, ତାଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳା ନାମକ ଏ ଦିବ୍ୟ ପ୍ରାସାଦ, ଏ ପ୍ରାସାଦରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ନିବାସ କରୁଛନ୍ତି। ନୀଳାଦ୍ରି ବିହାରୀ ଏଇ ଶ୍ରୀବତ୍ସ ଖଣ୍ଡଶାଳା ଗଗନଚୁମ୍ବୀ ପ୍ରାସାଦରେ ପ୍ରଭୁ ନିବାସ କରିଛନ୍ତି। ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଆମେମାନେ ଦେଖିବା ବର୍ତ୍ତମାନ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦ୍ୱାର ଫିଟିବ, ଆମେ ସେ ଦର୍ଶନ କରିବା। ଆପଣମାନେ ଦେଖନ୍ତୁ ଅରୁଣସ୍ତମ୍ଭ ଚକଡ଼ା ଏବଂ ବର୍ଷା ମଧ୍ୟ ପଡ଼ିଛନ୍ତି, ଯାହାଦ୍ୱାରା ଭିଜି ଯାଇଛି ସିଂହଦ୍ୱାର। ସିଂହଦ୍ୱାର ଭିଜି ଯାଇଥିବାର ଦୃଶ୍ୟ ମଧ୍ୟ ଆମେମାନେ ଦେଖୁଛେ। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଏଠି ମାଙ୍କର ଦର୍ଶନ ହେଲାଣି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆହା, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ। ସିଂହଦ୍ୱାରକୁ ଦେଖିଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା, ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ସେବକ ପରମ୍ପରା ମଧ୍ୟରେ ଭିତରଚ୍ଛ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା। ମାନେ ବର୍ଷର 365 ଦିନ ଯାକ ଶ୍ରୀମନ୍ଦିରରେ ଏହି ସେବକଙ୍କର ସେବା, ବର୍ଷକର 365 ଦିନ। ଏବଂ ଏହି ସେବକ ଏକାଦିକ୍ରମେ ଭିତରଚ୍ଛ, ମୁଦୁଲି ମହାଜନ ଓ ଅମୋଣିହା ପରୀକ୍ଷା ସେବା ମଧ୍ୟ କରିଥାନ୍ତି। ଭିତରଚ୍ଛ ସେବା ହେଉଛି ଏକାଏକ ସେବକ ମହାଭାଗ ତାଙ୍କର ସ୍ୱ ବାସଭବନରୁ ଶୁଦ୍ଧ ନିର୍ମଳ ଭାବରେ ସୂକ୍ଷ୍ମ ବସ୍ତ୍ର, ପଟ୍ଟବସ୍ତ୍ର ପରିଧାନ ପୂର୍ବକ ଆସୁଛନ୍ତି ସିଂହଦ୍ୱାର ଅଭିମୁଖେ। ଏବଂ ଦେଖନ୍ତୁ, ବାଟକୁ ମାର୍ଗକୁ ଦେଖିକିରି ଆସୁଛନ୍ତି, କାରଣ ମହାଭାଗ ଯେତେବେଳେ ଆସନ୍ତି ପଛକୁ ତ ଚାହିଁବେ ନାହିଁ, କାହାକୁ ସ୍ପର୍ଶ କରିବେ ନାହିଁ। ବାଟରେ କେଉଁଠି କ'ଣ ଅଶୁଦ୍ଧ ଦ୍ରବ୍ୟ ଯଦି ପଡ଼ିଥାଏ ତାକୁ ମଧ୍ୟ ଦେଖିକିରି ଆଡ଼େଇକିରି ଆସିବେ। ବହୁତ ନିୟମ ରହିଛି, ଅନେକ ନିଷ୍ଠା ରହିଛି ପରପ୍ରଭୁଙ୍କର ମହାପ୍ରଭୁଙ୍କର ସେବାରେ ଏବଂ ସେବକମାନଙ୍କର ଅନେକ ନିୟମ ରହିଥାଏ। ଦେଖନ୍ତୁ, ସମସ୍ତେ ପ୍ରଣାମ କରୁଛନ୍ତି ମହାଭାଗଙ୍କୁ। ଶଙ୍ଖନାଦରେ ପ୍ରବେଶ କଲେ ସେ ବ୍ୟାରିକେଟ୍ ଭିତରକୁ। ତ ବର୍ତ୍ତମାନ ମହାଭାଗ ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି, ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ଅଛନ୍ତି ପାଇକ ସେବକ, ଅଛନ୍ତି ତାଙ୍କ ପଛରେ ପାଇକ ସେବକ। ଦେଖନ୍ତୁ ଆସୁଛନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ ଏବଂ ପାଟଯୋଶୀ ମହାପାତ୍ର ମହାଭାଗ ଯେତେବେଳେ ଆସିଥାନ୍ତି ପାଇକ ସେବକ ରହିଥାନ୍ତି। ଦେଖନ୍ତୁ ଏଠି ପାଦ ଧୋଇବା ନିମନ୍ତେ ମହାଭାଗ ପଦଧୌତ କୁଣ୍ଡ ଭିତରକୁ ପ୍ରବେଶ କରି ପାଦ ପ୍ରକ୍ଷାଳନ କରୁଛନ୍ତି। ଏବଂ ଭିତରଚ୍ଛ ସେବା ମଧ୍ୟରେ ମୁଖ୍ୟତଃ ପ୍ରତ୍ୟହ ଏହି ସେବକ ଧାର୍ଯ୍ୟ ସମୟ ଅନୁଯାୟୀ ଭୋରରୁ ସିଂହଦ୍ୱାର ଠାରେ ଉପସ୍ଥିତ ହୋଇକରି ପାଦଧୌତ ପୂର୍ବକ ସିଂହଦ୍ୱାର ମୁଖ୍ୟ କବାଟ ଫିଟେଇବାକୁ ଆଦେଶ ଦେଇଥାନ୍ତି। ଏବଂ ମହାଭାଗ ଯେମିତି ପହଞ୍ଚିଛନ୍ତି, ଆଦେଶ ଦେଇଛନ୍ତି, ଫିଟିଲା ସିଂହଦ୍ୱାର। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା, ବୈକୁଣ୍ଠକୁ ଦ୍ୱାର ଫିଟିଲା। ଆଉ ଇଏ ଭୂସ୍ୱର୍ଗଟି, ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ଯେଉଁଠିକି ଦେବତାମାନେ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବା ପାଇଁ। ଆହା ହା ହା, ସେ ବଡ଼ଦେଉଳର ଦ୍ୱାର ଫିଟିଲା, ଉନ୍ମୁକ୍ତ ହେଲା। ପତିତ ପାବନ ନାରାୟଣଙ୍କର ସେ ଛିଦ୍ର ଗୁମୁଟଟି ଆପଣମାନେ ଦେଖନ୍ତୁ, ଯେଉଁ ଠଣା ଭିତରେ ଅଛନ୍ତି ପତିତ ପାବନ ନାରାୟଣ। ଆମେମାନେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ। ତ ଆଜି ସକାଳୁ ଏମିତିକା ଦର୍ଶନ ଥିଲା, ଏମିତି ପରିବେଶ ଥିଲା। ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦ୍ୱାର ଫିଟିଥିଲା ଏବଂ ଆଜିର ଦ୍ୱାର ଫିଟା 5ଟା ବାଜି 31 ମିନିଟ୍ ସମୟରେ ସମ୍ପନ୍ନ ହୋଇଛନ୍ତି ଦ୍ୱାରଫିଟା ନୀତି। ଭିତରଚ୍ଛ ମହାପାତ୍ର ମହାଭାଗ 5ଟା ବାଜି 31 ମିନିଟ୍ ସମୟରେ ଆସି ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଦ୍ୱାର ଫିଟିଛି, ସିଂହଦ୍ୱାର ଉନ୍ମୁକ୍ତ ହୋଇଛି। ପରେ ପରେ ମହାଭାଗ 22 ପାବଚ୍ଛ ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଚାହିଁ ଦେଇ କାଶୀ ବିଶ୍ୱନାଥଙ୍କୁ ମହାଭାଗ ଯିବେ ମହାପ୍ରଭୁଙ୍କ ସେବା କରିବା ପାଇଁ। ତ ଭିତରଚ୍ଛ ମହାପାତ୍ରଙ୍କର ସେବା ଦେଖନ୍ତୁ, ଦ୍ୱାର ଫିଟିବା ପରେ ମାନେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ସହିତ ଦେଖନ୍ତୁ ଭିତରଚ୍ଛ ମହାପାତ୍ରଙ୍କର ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମାନେ ଶ୍ରୀମନ୍ଦିରର ଦ୍ୱାର ଫିଟା, ମୁଖ୍ୟ ଦ୍ୱାର ଫିଟା ଆମେ ଯାହା ଦେଖିଲେ, ଏଇ ଦ୍ୱାର ଫିଟା ସହିତ ଭିତରଚ୍ଛ ସେବା ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯଦି ଭିତରଚ୍ଛ ନ ଆସିବେ ଦ୍ୱାର ଫିଟିବନି, ଫିଟିବନି ଦ୍ୱାର। ଇଏ ନିୟମ ରହିଛି, କାରଣ ଇଏ ଏମିତିକା ଜାଗା, ଏଠି ଯାହା ହେବ ପାରା ଲେଖା ହେଇଯିବ। ଦେଉଳକରଣ ପ୍ରତ୍ୟେକ ଦିନ ମାଦେଳା ପାଞ୍ଜିରେ ଲେଖନ୍ତି କ'ଣ କ'ଣ ହେଲା ଆଜି। ଇଏ ଦେଖନ୍ତୁ, ପରେ ପରେ ଅନ୍ୟାନ୍ୟ ସେବକ ବୃନ୍ଦ, ଅନ୍ୟାନ୍ୟ ଭକ୍ତମାନେ, ସାଧୁ ସନ୍ଥମାନେ, ବୈଷ୍ଣବମାନେ, ବିପ୍ରମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ, ଯେଉଁମାନେ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରନ୍ତି। କାରଣ ଅନେକ ଏମିତି ଭକ୍ତ ଅଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଅଦ୍ଭୁତ ମଙ୍ଗଳ ଆଳତୀ ଦେଖନ୍ତୁ, ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ତା ଭିତରେ ପଶିଗଲେ ଯେଉଁ ଆନନ୍ଦ, ଯିଏ ପ୍ରବେଶ କଲା ପରେ ଅନୁଭବ କରିଛି ସିଏ କରିଛି, ନାଇଁ ତାକୁ ଶବ୍ଦରେ ବ୍ୟକ୍ତ କରିହେବନି। ତା ପାଇଁ ଶବ୍ଦ ନାହିଁ, ତା ପାଇଁ ଉପମା ନାହିଁ, ତା ପାଇଁ ଅଳଙ୍କାର ନାହିଁ। ବଡ଼ଦେଉଳ ଭିତରେ ପଶିଗଲେ କେତେ ଆନନ୍ଦ। ପ୍ରଭୁଙ୍କର ଦ୍ୱାରଟି, ପ୍ରଭୁଙ୍କ ଘର ଏଇଟା, ପ୍ରଭୁଙ୍କର ମନ୍ଦିର। ଆହା ହା, କି ସୁନ୍ଦର ଝୋଟିଟିଏ ପଡ଼ିଛି ଦେଖନ୍ତୁ, ଗୋଟେ ପଦ୍ମଟିଏ ଅଙ୍କିତ ହେଇଛି। ଏପଟେ ଭକ୍ତମାନଙ୍କୁ ଛଡ଼ା ହେଲା, ବର୍ତ୍ତମାନ ବାଟ ଫିଟେଇ ଦିଆଯାଉଛି। ବ୍ୟାରିକେଡ଼ ଯେଉଁ ପଡ଼ିଥିଲା, ଯେଉଁ ବନ୍ଧକ ସାଜିଥିଲା, ମାନେ ବାଧା ସାଜିଥିଲା, ବ୍ୟାରିକେଡ଼ଟି ଖୋଲିଦେବା ପରେ ବ୍ୟାକୁଳ ହେଇକିରି ଭକ୍ତମାନେ ଦୌଡ଼ିଲେ, ହରି ହରି ବୋଲ, ଦୌଡ଼ିଲେ, ଦୌଡ଼ିଲେ ଭକ୍ତ ଦୌଡ଼ିଲେ। ଏଠି ଭକ୍ତଙ୍କୁ ଚାଲିବାକୁ କହିବେନି, ନା ଚାଲିବା ନୁହଁ, ଏଠି ଦୌଡ଼ିବା, ଦୌଡ଼ି ଦୌଡ଼ିକିରି ଯିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ବ୍ୟାକୁଳତା, ଇଏ ବ୍ୟାକୁଳତାକୁ ଦର୍ଶାଉଛି। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ସୁଯୋଗ ପାଆନ୍ତିନି, ଆମକୁ ଯେତେବେଳେ ସୁଯୋଗ ମିଳିଛି ସେ ପ୍ରଭୁଙ୍କୁ ଆମେ କେମିତି ବା ଦେଖିବୁନୁ? ସେ ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଚାଲିବୁନୁ, ଦୌଡ଼ିବୁ, ଦୌଡ଼ି ଦୌଡ଼ି ପ୍ରବେଶ କରୁଛନ୍ତି। ଏ ବ୍ୟାକୁଳତା, ଇଏ ଗୋଟେ ଆନନ୍ଦ ଆଜ୍ଞା, ଇଏ ଆନନ୍ଦ, ଇଏ ଆନନ୍ଦ ଦେଖିଲା ଲୋକ ଆକୁ କିଛି ବୁଝିପାରିବେନି। ଇଏ ଅନୁଭବ ସେତେବେଳେ ଜଣେ କରିବ ଯେତେବେଳେ ଦର୍ଶନ ପାଇଁ ଆସିବ ଆଉ ଏମିତି ତା ସହିତ ଘଟିବ, ସିଏ ତା ଭାବଟା ସିଏ ହିଁ ବୁଝିବ, ଆଉ କିଏ ବୁଝିବ ଆଜ୍ଞା? ନାଇଁ ତ। ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉନଳ ଜଳ ନୟନ ନୀଳଗିରିବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ଶ୍ରୀ ରାଧା ଦେବୀଙ୍କ ପ୍ରେମପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ସେଇ ଭାବ ନେଇକରି ଭକ୍ତ ଆଜି ଦୌଡ଼ୁଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆହା ହା, ଆହେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ ମଣିମା। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ ମାନେ ବର୍ତ୍ତମାନ କରୁଛେ। ତ ମଙ୍ଗଳ ଆଳତୀ ଦର୍ଶନ କରିବା। ଆଜି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଆଜି 7ଟା ବାଜି 9 ମିନିଟ୍ ସମୟରେ ଆଜି ମଙ୍ଗଳ ଆଳତୀ ହେଇଛନ୍ତି, ଅନୁଷ୍ଠିତ ହେଇଛନ୍ତି ମଙ୍ଗଳ ଆଳତୀ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ତ ଯେଉଁ ମଙ୍ଗଳ ଆଳତୀ କଥା ଆମେ ଯେତେବେଳେ କହୁ, ନିଶ୍ଚିତ ଭାବରେ ମହିମାମୟ ଆଳତୀ, ଆଳତୀର ଅନେକ ମହିମା। ଆଳତୀ ଆମକୁ ପବିତ୍ର କରେ, ଆଳତୀ ଆମକୁ ନିର୍ମଳ କରେ, ମନକୁ ନିର୍ମଳ କରେ। ହରି ହରି ବୋଲ, ହରି ହରି ବୋଲ, ଆହା ହା, ଜୟ ହୋ, ଜୟ ହୋ, ଜୟ ହୋ, ହରି ହରି ବୋଲ। କି ସୁନ୍ଦର ଦିବ୍ୟ ଦର୍ଶନ ୟା ଆଳତୀର ଅପୂର୍ବ ଦର୍ଶନ। ପୁନଃ ପ୍ରସାରଣରେ ଆପଣମାନେ ଆଜିର ମଙ୍ଗଳ ଆଳତୀ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆଜି 7ଟା ବାଜି 9 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। ପତିତ ପାବନ ନାରାୟଣଙ୍କର ଦିବ୍ୟ ସୁନ୍ଦର ମଙ୍ଗଳ ଆଳତୀ, କର୍ପୂର ଆଳତୀ ପ୍ରଥମେ ପୂଜାପଣ୍ଡା ସାମନ୍ତ ମହାଭାଗ, ଧୀରେ ଧୀରେ ଏବଂ ଆଳତୀ ଅଗ୍ନି ଶିଖା ସହିତ ଯେତେବେଳେ ଆମେ ଦେଖୁଛୁ ମହାପ୍ରଭୁଙ୍କର ମୁଖମଣ୍ଡଳକୁ କେତେ ଉଜ୍ଜଳ, କଳା ଶ୍ରୀମୁଖ, ରଙ୍ଗା ଅଧର ଏବଂ ମହାପ୍ରଭୁଙ୍କର ଚକାଚକା ଆଖି, ନୀଳପଦ୍ମ ପରି ନୟନ। ଆହା, ଇଏ ଅଗ୍ନି ଶିଖାରେ ଅତି ଅଦ୍ଭୁତ, ଅତି ଦିବ୍ୟ ପ୍ରତୀତ ହେଉଛନ୍ତି। ତ ମହାପ୍ରଭୁଙ୍କର ଆମମାନେ ସୁନ୍ଦର ଆଳତି ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। ମହାପ୍ରଭୁ ପରମ ଦୟାଳୁ। ଆମେମାନେ ବର୍ତ୍ତମାନ ପୁନଃ ପ୍ରସାରଣରେ ମଙ୍ଗଳ ଆଳତିକି ଦର୍ଶନ କରୁଛେ। କର୍ପୂର ଆଳତି ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର। ଆପଣମାନେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଆଳତି ପତିତ ପାବନ ନାରାୟଣଙ୍କୁ ଅର୍ପଣ କରିସାରିବା ପରେ ପରେ ବର୍ତ୍ତମାନ ଗୁମୁଟ ହନୁମାନଙ୍କୁ, ଅନ୍ୟାନ୍ୟ ଦେବଦେବୀମାନଙ୍କୁ ବର୍ତ୍ତମାନ ଆଳତି ଦେଖେଇବା ପରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାହାରକୁ ସେ ଆଳତିକୁ ଦେଖେଇଦେଲେ। ତ କର୍ପୂର ଆଳତି ସରିଲେ। ବର୍ତ୍ତମାନ କର୍ପୂର ଆଳତି ଯେତେବେଳେ ସରିଛନ୍ତି, ବର୍ତ୍ତମାନ ପଞ୍ଚଦୀପ ଆଳତି, ବର୍ତ୍ତିକା ଆଳତି ଅନୁଷ୍ଠିତ ହେବେ। ମଙ୍ଗଳ ଆଳତିରେ ଆପଣମାନେ ଏଠି ଦେଖୁଛନ୍ତି ଦୁଇଟି ଆଳତି, କର୍ପୂର ଆଳତି ଏବଂ ଗତି ଆଳତି, କିନ୍ତୁ ଭିତରେ ତିନିଟା ଆଳତି। ମଙ୍ଗଳ ଆଳତି ଭିତରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ତିନୋଟି ଆଳତି, ଗୋଟିଏ ଅତିରିକ୍ତ ହେଲା ପିଷ୍ଠକ ଆରତି କରାଯାଇଥାଏ। ପିଷ୍ଠକ ଆରତି ଚାଉଳ ଏବଂ ଦହିର ମିଶ୍ରିତ ତାକୁ ଗୋଟିଏ ପ୍ରକାରର ପିଠଉ ଯାହାକୁ କୁହାଯାଏ ପିଷ୍ଠକ ଆରତି। ହରି ହରି ବୋଲ। ବର୍ତ୍ତମାନ ବତୀ ଆଳତି ଆପଣମାନେ ଦେଖୁଛନ୍ତି। ହରି ହରି ବୋଲ। ଆଳତି କଥା ଆମେ ଚର୍ଚ୍ଚା କରୁଥିଲେ ଆଜ୍ଞା। ଆଳତିର ଯେଉଁ ମହିମା, ଆଳତିର ଯେଉଁ ମାହାତ୍ମ୍ୟ, ଦିନକୁ ମଙ୍ଗଳମୟ କରିବା ପାଇଁ ଏ ଆଳତିର ବିଧି, ଦିନକୁ ଶୁଭ, ଦିନଟି ଆମର ମଙ୍ଗଳ ହୁଏ, ଶୁଭ ହୁଏ ମଙ୍ଗଳ ଆଳତି ଦର୍ଶନ କଲେ। ଦିନର ଅୟମାରମ୍ଭ ମହାପ୍ରଭୁଙ୍କର ଆଳତି ଦର୍ଶନରୁ। ତ ସେଇ ଆଳତିରେ ଆପଣମାନେ ବର୍ତ୍ତମାନ ବତୀ ଆଳତି ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ତ ମଙ୍ଗଳ ଆଳତି ଆଜି 7ଟା ବାଜି 9 ମିନିଟ୍ ସମୟରେ ଆଜି ଅନୁଷ୍ଠିତ ହୋଇଛନ୍ତି। ତ ଆଜିର ଦ୍ୱାର ଫିଟା 5ଟା ବାଜି 31 ମିନିଟ୍ ସମୟରେ ଦ୍ୱାର ଫିଟିଛନ୍ତି ଏବଂ ମଙ୍ଗଳ ଆଳତି 7ଟା ବାଜି 9 ମିନିଟ୍ ସମୟରେ। ତ ଇଏ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଆଜି ମଙ୍ଗଳ ଆଳତି ଠାରୁ, ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟକୁ ଇଏ ପୁନଃ ପ୍ରସାରଣ ମାଧ୍ୟମରେ ଆଉଥରେ ଇଏ ପୁନଃ ପ୍ରସାରିତ ହେଉଛି। କାରଣ ଅନେକ ଭକ୍ତ ଦର୍ଶନ କରିପାରିନଥାନ୍ତି, ଅନେକ ଭକ୍ତ ଦର୍ଶନ କରିପାରିନଥାନ୍ତି, ମଙ୍ଗଳ ଆଳତିର ଦ୍ୱାର ଫିଟାର ଦୃଶ୍ୟକୁ ଦେଖିପାରିନଥାନ୍ତି। ସେଥି ନିମନ୍ତେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମଙ୍ଗଳ ଆଳତି। ତ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ସେ ପଞ୍ଚଦୀପର ଆଳତି। ପଞ୍ଚ ସଂଖ୍ୟାଟି ଆମ ସନାତନ ସଂସ୍କୃତିରେ ଗୋଟିଏ ପବିତ୍ର ସଂଖ୍ୟା। ପଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱ, ପଞ୍ଚ ତନ୍ମାତ୍ର, ପଞ୍ଚ ଦେବ ଆମର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ। ଇଏ ପାଞ୍ଚ ସଂଖ୍ୟାଟି ଅତ୍ୟନ୍ତ ପବିତ୍ର ସଂଖ୍ୟା। ସେଥିପାଇଁ ଆଳତି ଇଏ ପଞ୍ଚ ଆଳତି ମଧ୍ୟ ରହିଛି। ଇଏ ପଞ୍ଚର ସମାହାର, ଇଏ ପଞ୍ଚ ତତ୍ତ୍ୱ ଅତ୍ୟନ୍ତ ଗହନ ତତ୍ତ୍ୱ। ତେଣୁ ଇଏ ପାଞ୍ଚ ଆଳତି ଆମେ ଦେଖୁଛେ। ଦେଖନ୍ତୁ, ସମ୍ପନ୍ନ କରି ଆଳତି ବାହାରକୁ ଦେଖେଇ ଦେଉଛନ୍ତି ସେ ଆଳତିର ଜ୍ୟୋତିକୁ। ଏଇ ଜ୍ୟୋତିକୁ ତ ଦର୍ଶନ କରିବା ଦରକାର। ମଙ୍ଗଳ ଆଳତି ଦର୍ଶନ କଲେ ଆମେମାନେ ପୁନଃ ପ୍ରସାରଣରେ ଆଜି ସକାଳୁ ଏହିପରି ଭାବରେ ମଙ୍ଗଳ ଆଳତି ନୀତି ଅନୁଷ୍ଠିତ ହୋଇଥିଲେ ମହାପ୍ରଭୁଙ୍କର। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଇଏ ସୁନ୍ଦର ମଙ୍ଗଳ ଆଳତି ଦର୍ଶନ କଲେ। ତ ପୁନଃ ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପୁନଃ ପ୍ରସାରଣ ଇଏ ଅନେକ ଭକ୍ତ ଦର୍ଶନ କରିପାରିନଥାନ୍ତି, ଇଏ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଆପଣମାନଙ୍କର ସୁନ୍ଦର ଦର୍ଶନ ପାଇଁ ଇଏ ବ୍ୟବସ୍ଥା, ପୁନଃ ପ୍ରସାରଣର ବ୍ୟବସ୍ଥା। ଅନେକ ଭକ୍ତ ଯେହେତୁ ଦେଖିପାରିନଥାନ୍ତି, ସେଇମାନଙ୍କର ଦର୍ଶନ ସେମାନେ କିଭଳି ଭାବରେ ଦର୍ଶନ କରିବେ ଏ ଦୃଶ୍ୟକୁ, ସେଥିପାଇଁ ପୁନଃ ପ୍ରସାରଣର ବ୍ୟବସ୍ଥା ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ। ତ ଏବେ ଆସନ୍ତୁ, ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ।